वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଇନ୍ଦୁମତୀ ଆଗେ ଯାଇ ହୋଇଲା କଉଭା, କାମଦେବ ପ୍ରିୟା ସେହି ହୋଇ ନବଯୁବା। ହସ୍ତେ ଖଣ୍ଡା ଫଳା ଧରି ମିଳେ ଆଗ ସରି, ସକଳ ପରିବାରିଏ ଗଲେ ଅପସରି। ଉଗ୍ରସେନ ରାଜା ବୋଲି ଆଡ଼ ହୋଇଗଲେ, ସେ ଅସୁର ମାୟା କେହି ଜାଣି ନ ପାରିଲେ। ପତିବ୍ରତା ସ୍ତ୍ରୀ ସେହି ଇନ୍ଦୁମତୀ ରାଣୀ, ଏକଥା କପଟ ବୋଲି ନ ପାରିଲା ଜାଣି। ପତି ପ୍ରାୟ ବୁଝି ସେହି ନିଉଛାଳି କଲା, କରପତ୍ର ଯୋଡ଼ି ତାର ଛାମୁରେ ରହିଲା। ଦ୍ରୁମିଳା ବୋଇଲା, ସଖୀ ପାଖକୁ ମୋ ଆସ, ତୁହି ମୋର ପଞ୍ଚଭୂତ ଆତ୍ମାର ଉଶ୍ୱାସ। ତୁମ୍ଭ ବିନା ନାହିଁ ମୋର କାହାକୁ ଯେ ଆଶା, ପିଣ୍ଡର କାରିଣୀ ମୋର ଅଟ ଗୋ ଭରସା। ଦେଖନ୍ତୁ, ଭାରତୀୟ ସଂସ୍କୃତି ସମଗ୍ର ମାନବ ଜାତି ଭିତରେ ପ୍ରଥମ ହୋଇଅଛି। ଏହାର ଗୋଟିଏ ମାତ୍ର କାରଣ ହେଲା, ଭାରତୀୟ ମା ମାନେ ସମଗ୍ର ମାନବ ଜାତି ପାଇଁ ଉଦାହରଣ ଅଟନ୍ତି। ଆମର ପୁରାଣ ଇତିହାସ ମାନଙ୍କରେ ଦେଖିବାକୁ ମିଳେ ଭାରତୀୟ ନାରୀମାନଙ୍କର ସତୀତ୍ୱ, ଗାରିମା, କିଭଳି ସେମାନେ ପୁଣ୍ୟବତୀ, ଯଶସ୍ୱିନୀ, ତପସ୍ୱିନୀ, ଓଜସ୍ୱିନୀ। ଏଭଳି ଭାବରେ ପୁଣ୍ୟବତୀ ନାରୀମାନଙ୍କର ପୁଣ୍ୟ ଶ୍ଲୋକ କିଭଳି ଭାବରେ ସେମାନଙ୍କର ରହିଛି। ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକନାଶନମ। ପୂର୍ବ କାଳରେ ଗାର୍ଗୀ, ମୈତ୍ରୀ, ଅପାଲା, ଘୋଷା, ଲୋପାମୁଦ୍ରା, ସାବିତ୍ରୀ, ଅନସୂୟା, ଅରୁନ୍ଧତୀ ଇତ୍ୟାଦି ସତୀ ନାରୀମାନେ ଥିଲେ। ଗାନ୍ଧାରୀ ସତୀ ନାରୀମାନେ ଥିଲେ। ଇତିହାସ ପୁରାଣ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଯାହାଙ୍କର ନାମ ଲିପିବଦ୍ଧ ହୋଇ ରହିଛି। ଦେଖନ୍ତୁ, ଆମ ଦେଶ ନାରୀମାନେ, ଏ ଦେଶର ମା ମାନେ ପୃଥିବୀର ଭୂଷଣା, ପୃଥିବୀ ଭୂଷଣା ନାରୀ, ଭାରତୀୟ ନାରୀ। ଯେତେବେଳେ ଭଗବାନ ରଘୁନାଥ ମା ଜାନକୀ ରାଣୀଙ୍କୁ ବାଲ୍ମୀକିଙ୍କର ଆଶ୍ରମରେ ପ୍ରଜାମାନଙ୍କର ନିନ୍ଦା, ଗୋଟିଏ ପ୍ରଜାର ନିନ୍ଦାକୁ ଶ୍ରବଣ କରି ଅନ୍ଧାରୀ ବୀଜରେ ସତୀକୁଳ ଶିରୋମଣି ସୀତାଙ୍କୁ ଅଗ୍ନି ପରୀକ୍ଷା କରିବାକୁ ଯାଇ ତାପରେ ବାଲ୍ମୀକିଙ୍କର ତପୋବନରେ ପରିତ୍ୟାଗ କରିଦେଲେ। ସେହିଠାରେ ମାତା ସୀତା ଋଷି କୁମାରୀଙ୍କୁ କହୁଛନ୍ତି, ହେ ଋଷିକନ୍ୟା ମାନେ, ହେ ମୋର ପ୍ରିୟ ସହଚରୀ ସଖୀ ମାନେ, ଆପଣମାନେ ଗୋଟିଏ କଥା କରିବେ, ମୁଁ ଆଉ ମୋର ଜୀବଦଶାରେ ମୋର ପତି ଭଗବାନ ରାମଚନ୍ଦ୍ରଙ୍କୁ ପାଇବି ନାହିଁ। ମୋର ମୃତ୍ୟୁ ପରେ ଆପଣ ମାନେ ତାଙ୍କର ସେବାରେ ମୋତେ ଲଗାଇଦେବେ। ଋଷି କୁମାରୀ ମାନଙ୍କର ବୁଦ୍ଧି ଭ୍ରମ ହେଲା, ମୁଣ୍ଡ ଗୋଲ ହେଇଗଲା। ଆରେ, ସୀତା କଣ ପତି ବିରହରେ ପାଗଳି ହେଇଗଲେ କି? ଜୀବନ୍ତ ଅବସ୍ଥାରେ ସ୍ୱାମୀଙ୍କ ସେବାରେ ଶରୀର ଲାଗେ, ମୃତ୍ୟୁ ପରେ ପୁଣି ଏ ସ୍ୱାମୀଙ୍କର ସେବା କିପରି କରିବେ? ସ୍ୱଭାବ କବି ଗଙ୍ଗାଧର ମେହରଙ୍କର ଭାଷାରେ, ଜୀବନେ ନ ପାଇଲେ ଅବା ମରଣେ, ସେବକୀ କରାଇବ ପ୍ରଭୁ ଚରଣେ ଗୋ। ମୁଁ ତ ଆଉ ଜୀବଦଶାରେ ମୋ ସ୍ୱାମୀଙ୍କୁ ପାଇବି ନାହିଁ, ଅର୍ଥାତ୍ ମୋ ସ୍ୱାମୀଙ୍କର ସଙ୍ଗମ, ସ୍ୱାମୀଙ୍କର ସଙ୍ଗ ଲାଭ କରିପାରିବି ନାହିଁ। ହେ ସହଚରୀ ମାନେ, ମୃତ୍ୟୁ ପରେ ସ୍ୱାମୀଙ୍କ ସେବାରେ ମୋତେ ଲଗାଇଦେବ। କିପରି? ମୃତ୍ୟୁ ପରେ ମୁଁ କିପରି ସ୍ୱାମୀଙ୍କ ସେବାରେ ଲାଗିବି? ବୋଇଲେ ମୋ ତନୁ ଦଗ୍ଧ ହେଲେ ହେବ ତ କ୍ଷାର, କରାଇ ଦେବ ତାକୁ ପାଦ ପେସାର ଗୋ। ହେ ସହଚରୀ ମାନେ, ଏ ଶରୀର ପୋଡ଼ିଗଲେ, ଏ ଶରୀରରୁ ପ୍ରାଣବାୟୁ ଚାଲିଗଲେ, ଆମ ହିନ୍ଦୁ ସଂସ୍କୃତିରେ ଅଛି ଶବକୁ ପୋଡ଼ି ଭସ୍ମ କରି ଦିଆଯାଏ। ତେଣୁ ମୋର ଦେହ ପୋଡ଼ିଗଲେ, ମୋର ଶରୀରଟି ପୋଡ଼ିଗଲେ ପାଉଁଶ ହୋଇଯିବ। କ'ଣ କରିବ ସେ ପାଉଁଶ? ମୋ ତନୁ ଦଗ୍ଧ ହେଲେ ହେବ ତ କ୍ଷାର, କରାଇ ଦେବ ତାକୁ ପାଦ ପେସାର ଗୋ। ମୋ ଶରୀର ଦଗ୍ଧ ହେଇଗଲେ, ମୃତ୍ୟୁ ପରେ ମୋ ଶରୀରକୁ ପୋଡ଼ି ପାଉଁଶ କରି ଦିଆଯିବ। ସେ ପାଉଁଶ ଗୁଡ଼ିକ ନେଇ ଗୋଟିଏ ଗଛ ମୂଳରେ ଦେଇଦେବ, ସାର କରି ଗଛ ମୂଳରେ ଦେବ। ମୋର ହାଡ଼ ପାଉଁଶର ସାର ପାଇ ସେ ଗଛର ଶାଖା ପ୍ରଶାଖା ବଢ଼ିବ। କ'ଣ କରିବ ତାପରେ? ସେ କାଷ୍ଠ ନେଇ ଦେବ ବର୍ଦ୍ଧକୀ ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମୋତେ ଗୋ। କ'ଣ କରିବ? ସେଇ ମୋର ହାଡ଼ ପାଉଁଶ ସାରରେ ଯେଉଁ ଗଛ ବଢ଼ିଲା, ସେଇ ଗଛକୁ କାଟି ଖଣ୍ଡେ କାଠ ନେଇ ବର୍ଦ୍ଧକି ବୋଲେ ବଢ଼େଇକି ଦେଇଦବ, ବିଶ୍ୱକର୍ମାକୁ ଦେଇଦବ। ସେ ଦୁଇଟି ପାଦୁକା କଠାଉ ମୋ ପ୍ରଭୁଙ୍କ ପାଇଁ କରିଦବ। ପ୍ରଭୁ କିଛି ନହେଲେ ମଧ୍ୟ ତ ସେ କଠଉ ଉପରେ ପାଦ ଥାପି ଥାପି ଚାଲିବେ। ମୃତ୍ୟୁ ପରେ ପ୍ରଭୁଙ୍କର ସେବାରେ କିଭଳି ଭାବରେ ଭାରତୀୟ ନାରୀମାନେ ଲାଗନ୍ତି, ତାହା କବିଙ୍କର ମୁଖରେ ଅମରାକ୍ଷରରେ ଅଦ୍ୟାପି ଭାରତୀୟ ନାରୀ ସଂସ୍କୃତି ତାର ଡିଣ୍ଡିମ ବଜାଇ ଚାଲିଛି। ଦେଖନ୍ତୁ ଆମ ସଂସ୍କୃତି କିପରି। ଭାରତୀୟ ନାରୀ ସଂସ୍କୃତି ଏ ଦେଶର ହେଉଛି ଏକ ବିଶ୍ୱ ପାଇଁ ମହତି ଶିକ୍ଷା, ମହୀୟସୀ ଶିକ୍ଷା, ମହତି ଶିକ୍ଷା, ଯାହାକୁ ଅନୁସରଣ କଲେ ସମଗ୍ର ମାନବ ଜାତି ଅମରାବତୀ କି ଓହ୍ଲାଇ ଆଣିବ ଏଇ ପୃଥିବୀ ରାଇଜକୁ। ସେହି ନାରୀ ଥିଲେ ଇନ୍ଦୁମତୀ, ଯାହାଙ୍କର ସତୀତ୍ୱ ଆଜି ମାୟା ବଳରେ ରାକ୍ଷସ ହରଣ କରିନେଲା। ବର୍ତ୍ତମାନ ଯୁଗରେ ମଧ୍ୟ ଦେଖାଯାଏ ଅନେକ ମାୟାବୀ ନର, ଅନେକ ମାୟାବୀ ବ୍ୟକ୍ତି ନିଜର ଇନ୍ଦ୍ରଜାଲିକ ମିଥ୍ୟା ମାୟାରେ ଅନେକ ନାରୀଙ୍କର ଯୌବନକୁ ଲୁଣ୍ଠନ କରୁଛନ୍ତି। ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦ୍ରୁମିଳ ରାକ୍ଷସ, ଯାହାକି ପରବର୍ତ୍ତୀ ଅଧ୍ୟାୟରେ ସମାଜରେ ଏକ କଳଙ୍କ ଡିଣ୍ଡିମ ବାଜୁଛି। ଆମେ ପୁରାଣରୁ ଏହା ଶିକ୍ଷା କଲେ, ହରିବଂଶରୁ, କୌଣସି କପଟାଚାରରେ, ମିଥ୍ୟା ପ୍ରତିଶ୍ରୁତିରେ, ପ୍ରତାରଣାରେ କୌଣସି ନାରୀଙ୍କୁ ଯଦି ଏଭଳି କରାଯାଏ, ତେବେ ସମଗ୍ର ମାନବ ଜାତି ପାଇଁ ଏହା ହେବ ଅଭିଶାପ ଏବଂ ଦିନେ ଏ ମାନବ ଜାତି କରାଳ କାଳ ଗର୍ଭ ଯନ୍ତ୍ରଣା ଗର୍ଭରେ ଲୀନ ହେବ। ଆମେ ହରିବଂଶ ପୁରାଣ ଶୁଣି ଏହି ଶିକ୍ଷା ପ୍ରାପ୍ତ ହେବା, ମା ମାନଙ୍କୁ ସମ୍ମାନ ଦେବା, ନାରୀର ଆଖିରୁ ଲୁହ ପୋଛି ଦେବା। ଆମେ ବିଚାର କରିବା, ଏଇଭଳି ମାଟିଏ ଦିନେ ଆମକୁ ହାତ ଧରି ଚଲା ଶିଖେଇଥିଲା, ଏଇଭଳି ମାର ସ୍ତନ୍ୟପାନ କରି ଏଇ ଶରୀର ବଢ଼ିଛି। ସିଏ ହେଉଛି ଏଇ ନାରୀର ଗୋଟିଏ, ସେଇ ମାର ଗୋଟିଏ ରୂପ। କାହିଁକି ଜାୟା, ଜନନୀ, ଭଗିନୀ ଗୋଟିଏ ନାରୀର ଇଏ ତିନିଟା କେବଳ ନାଁ ପରିବର୍ତ୍ତନ ହେଉଛି। ଶିଶୁ ଅବସ୍ଥାରେ କନ୍ୟା, କିଶୋରୀ ଅବସ୍ଥାରେ ବା ଯୁବତୀ ଅବସ୍ଥାରେ ଭଉଣୀ, ଆଉ ଟିକିଏ ଏଜେଡ଼ ହେଇଗଲେ ମା, ମଝିରେ ଗୋଟିଏ ପତ୍ନୀ ରୂପ ସିଏ ନିଏ। ତେଣୁ ମାକୁ ସମ୍ମାନ ଦେଇ ଶିଖିବା ପ୍ରତ୍ୟେକ ମାନବର ହେଲା ନୈତିକ କର୍ତ୍ତବ୍ୟ। ଗୋଟିଏ ନାରୀ ଦୁର୍ଗା ଏତେ ବଡ଼ ମହିଷାସୁର ବିନାଶ ହେଲା, ଗୋଟିଏ ସୀତା ଏଡ଼େ ବଡ଼ ତ୍ରିଭୁବନ ବିଜୟୀ ରାବଣର ମୃତ୍ୟୁ ହେଲା, ଗୋଟିଏ ଦ୍ରୌପଦୀ ଯାହାର କେଶ ବନ୍ଧନ ପାଇଁ ଏତେ ବଡ଼ 11 ଅକ୍ଷୌହିଣୀ ସୈନ୍ୟ, 100 ଭାଇ, ମହାଭାରତ ବିଭୀଷିକାପୂର୍ଣ୍ଣ ରଣ ପ୍ରାଙ୍ଗଣରେ ସମସ୍ତଙ୍କର ମୃତ୍ୟୁ ହେଲା। ଭାରତ ବୀର ଶୂନ୍ୟ ହେଇଗଲା, ଅଗଣିତ ବିଧବା ସୃଷ୍ଟି ହେଲେ ଦେଶରେ, କେବଳ ବେଣୀ ସଂହାର। ଦ୍ରୌପଦୀଙ୍କର ପ୍ରତିଜ୍ଞା ଭଗବାନ କୃଷ୍ଣ ପାଳନ କଲେ। ତେବେ ଦେଖନ୍ତୁ, ନାରୀମାନଙ୍କ ଉପରେ ଅତ୍ୟାଚାର ହେଲେ ପୃଥିବୀ କି ମହାନ ବିପଦ, ମହାପ୍ରଳୟ ଘନେଇ ଆସେ। ସାବଧାନ ରହିବେ, ସବୁଠାରେ ନାରୀକି ସମ୍ମାନ ଦିଅନ୍ତୁ। ପୁରାଣ ଆମକୁ ଏହି ସାବଧାନୀ ବାଣୀ ଶୁଣେଇ ଦଉଛି, କହୁଛି ଚାଟୁକାର କଥା, ପାପିଷ୍ଠ ଦ୍ରୁମିଳ ରାକ୍ଷସ। ତୁମ୍ଭ ବିନା ନାହିଁ ମୋର କାହାକୁ ଯେ ଆଶା, ପିଣ୍ଡର କାରେଣୀ ମୋହର ଅଟ ଗୋ ଭରସା। ଏତେ ବୋଲି ରାଣୀ କି ସେ ବସାଇଲା କୋଳେ, ମୁଖରେ ଚୁମ୍ବନ ଦେଲା ମଦନ ବିଭୋଳେ। ତାହାର ଆରତ ଦେଖି ରାଣୀର ଉତ୍ତର, ଏ କାଳରେ ନୁହଁ ଉଚିତ ବ୍ୟବହାର। ବ୍ୟବହାରେ ତ ନଦୀ କୂଳ ଚୌକତି ଲୋକ, ରଜନୀର ଶେଷ କାଳ ଘେନ ମୋର ବାକ୍ୟ ଉଚିତ। ଚାଲ ହେ ନାଥ ନବର କୁ ଯିବା, ମୁଁ ତୁମ୍ଭର ଦାସୀ ମୋର ବଚନ ଘେନିବା। ଇନ୍ଦୁମତୀ ଥିଲେ ଅତ୍ୟନ୍ତ ନିରୀହା। ଇନ୍ଦୁମତୀ, ଉଗ୍ରସେନଙ୍କର ପତ୍ନୀ ଇନ୍ଦୁମତୀ ଥିଲେ ଅତ୍ୟନ୍ତ ନିରୀହା, ସତୀ, ସାଧ୍ୱୀ ଏବଂ ଅତ୍ୟନ୍ତ କୋମଳ ହୃଦୟା। ପାପିଷ୍ଠର ଏଇଭଳି ମାୟାଜାଲ ଜାଣିପାରିଲେ ନାହିଁ। ତଥାପି ମଧ୍ୟ ସବୁ କାଳେ ପୁରୁଷଙ୍କ ଅପେକ୍ଷା ନାରୀର ଧୈର୍ଯ୍ୟ ବହୁତ ଅଧିକ। ତେଣୁ କହୁଛନ୍ତି, ପ୍ରିୟ, ଏ ସମୟ ନୁହଁ, ଏ ହେଉଛି ସକାଳ। ଆମ ଶାସ୍ତ୍ରରେ ଅଛି, ପ୍ରଭାତେ ମୈଥୁନଂ ନିଦ୍ରା ସଦ୍ୟ ପ୍ରାଣାହରାଣି ଷଟ୍। ପ୍ରଭାତ କାଳରେ ଯେଉଁମାନେ ନାରୀ ସଙ୍ଗମ କରନ୍ତି, ସେମାନଙ୍କର ଆୟୁଷ ଥାଉ ଥାଉ ସେମାନେ ମୃତ୍ୟୁବରଣ କରନ୍ତି, ଅର୍ଥାତ୍ ସେମାନେ ସ୍ୱଳ୍ପାୟୁ ହୋଇଯାଆନ୍ତି, କ୍ଷୀଣାୟୁ ହେଇଯାଆନ୍ତି, ବିଭିନ୍ନ ରୋଗରେ ପୀଡ଼ିତ ହୁଅନ୍ତି। ଫେର ରଜସ୍ଫଳା ଗମନ ହେଉଛି ଅତ୍ୟନ୍ତ ଭୟଙ୍କର। ଇଏ ଋତୁସ୍ନାତା ଥିଲେ, ଋତୁସ୍ନାନ କରି ଫେରୁଥିଲେ। ସପ୍ତମ ଦିବସରେ ପ୍ରାଚୀନ କାଳ ନାରୀମାନେ ଶୁଦ୍ଧ ସ୍ନାନ କରନ୍ତି। ପ୍ରଥମେ ହନି ଚାଣ୍ଡାଳୀ, ଦ୍ୱିତୀୟ ବ୍ରହ୍ମଘାତିନୀ, ତୃତୀୟ ରଜକୀ ପ୍ରୋକ୍ତା, ଚତୁର୍ଥେ ଅହନି ଶୁଦ୍ଧତି। ଆମର ଧର୍ମଶାସ୍ତ୍ର ଏଭଳି କହୁଛନ୍ତି, ନାରୀମାନେ 4 ଦିନ ଅଶୁଦ୍ଧା ହୁଅନ୍ତି, 7 ଦିନ ପର୍ଯ୍ୟନ୍ତ ପାଳନ କରନ୍ତି। ଏହି ସପ୍ତ ଦିବସ ଭିତରେ ସେମାନେ କୌଣସି ଶୁଭାଦି କାର୍ଯ୍ୟ କରନ୍ତି ନାହିଁ। ଏ ହେଲା ଆମର ସଂସ୍କୃତି, ଆମର ଇତିହାସ, ଆମର ବିଧି, ଆମର ବିଧାନ, ଆମର ସମ୍ବିଧାନ, ଆମର ନୀତି। ଦେଖନ୍ତୁ, ବର୍ତ୍ତମାନ ଚାଟୁକାର ଦ୍ରୁମିଳ ରାକ୍ଷସ ଇନ୍ଦୁମତୀଙ୍କି ଏପରି କହୁଅଛି। ଆଜିର ପବିତ୍ର ହରିଙ୍କର ଚରିତ, ଆଜିର ଅଧ୍ୟାୟ ଏତିକିରେ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପଣ କରି ବିଶ୍ରାମ ନେବା। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ହରି ଶ୍ରୀକୃଷ୍ଣ ଚରଣାରବିନ୍ଦେ ଅର୍ପଣମସ୍ତୁ। ଶ୍ରୀକୃଷ୍ଣାର୍ପଣମସ୍ତୁ। ସର୍ବଂ ହରୟେ ନିବେଦୟାମି।
श्रीधरं माधवं गोपिकावल्लभं जानकीनायकं रामचन्द्रं भजे।